ତାଙ୍କର ଏକାକୀ କେହି ଦେଖିନାହାନ୍ତି। ଗୋଟେ ପୁରୁଷ ହଉ କିମ୍ବା ନାରୀ ହଉ, ଯେତେବେଳେ ଏକା କାନ୍ଦେ ସେ ଏକା ହିଁ କାନ୍ଦେ। ସିଏ ଜାଣିପାରୁଛି ତା ସହିତ କ'ଣ ବିତୁଛି, କାରଣ ଆମର ମେମୋରି ଯେତିକି ନାହିଁ, ତାର ତାଙ୍କ ସହିତ ସେତିକି ମେମୋରି ଅଛି। ତ ସିଏ ସେ ମେମୋରିକୁ ନେଇକି କେମିତି ବଞ୍ଚୁଥିବେ, କେମିତି ରାତି କାଟୁଥିବେ, ସେ କେତେ ରାତି ପାଖରେ ଶୋଇଥିବେ, କେତେ ରାତି ପାଖରେ ଥିବେ, ତ ସେଇ ମେମୋରିକୁ ସେ କେମିତି ଭୁଲିବେ? ଯେତିକି ମୁମେଣ୍ଟ ସେ କାଟିଛନ୍ତି, ସେ ମୁମେଣ୍ଟକୁ କେମିତି ଭୁଲିବେ? ଏତେ ସବୁ ହେଇଗଲା ପରେ, ଏତେ 8-10 ବର୍ଷର ଭଲ ପାଇବାକୁ ସକ୍ସେସ୍ କରିବା ପାଇଁ ସାତ ଘେରା ମାରିକି ହାତକୁ ହାତ ଧରିକି ଏକାଠି ହେବେ ବୋଲି କଥା ଦେଇଥିଲେ, ସେ କଥା ତ ରହିଲାନି। ତ ସିଏ ସେ ମୁମେଣ୍ଟକୁ କେମିତି କାଟୁଥିବ, ସେଗୁଡ଼ା ଆମେ ଦେଖିବା। ସେ ଧୈର୍ଯ୍ୟ ଧରିକି ସାମ୍ନାରେ ଲଢ଼ୁଛି, ତାକି ତାକୁ କିଏ କମଜୋର ନ ଭାବନ୍ତୁ, କିନ୍ତୁ ସେ ଭିତରେ ବହୁତ ଭାଙ୍ଗି ଯାଇଛି। ଧନ୍ୟବାଦ। ଚଲେଇଛନ୍ତି ବୋଲି କହୁଛନ୍ତି, ବଟ୍ କ'ଣ ଚାଲିଛି ସେଗୁଡ଼ା ସାମ୍ନାକୁ ରଖିଲେ, ଆପଣମାନେ ଯଦି ତାଙ୍କୁ ପ୍ରଶ୍ନ କରିବେ ତ ହୁଏତ ସମସ୍ତେ ଜାଣିପାରିବେ, କାରଣ ସମସ୍ତେ ଅପେକ୍ଷାରେ। ଆଉ ଆପଣ ନିହାତି ଭାବେ କମେଣ୍ଟ ଦେଖୁଥିବେ ଯେ ସମସ୍ତେ କମେଣ୍ଟରେ ଆପଣମାନଙ୍କୁ ହିଁ କହୁଛନ୍ତି। ଯଦି ବି କିଏ ଚୁପ୍ ହେଇଯାଉଛି, ପ୍ଲିଜ୍ ଆପଣମାନେ ସତକୁ ସାମ୍ନାକୁ ଆଣନ୍ତୁ। ତେଣୁକରି ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଯେମିତି ସେ ଉତ୍ତର ଦେବେ କି କ'ଣ ଇନଭେଷ୍ଟିଗେସନ୍ ଚାଲିଛି ଆଉ କେତେ ସମୟ ଚାଲିବ, କ'ଣ କ'ଣ ଅପଡ଼େଟ୍ ସବୁ ଆପଣ ନେଇପାରିବେ। ସେ କହୁଛନ୍ତି ତା ପ୍ରୋସିଜରରେ ସେ ଚାଲିଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଲ୍ୟାବ୍ ଟେଷ୍ଟ ପାଇଁ ସବୁ ଜିନିଷପତ୍ର ଯାହା ବି ଏଠୁ ପଠେଇବାର ଥିଲା ପଠେଇଛନ୍ତି। ଦୋଷୀ ସେ 3 ଜଣ ବୋଲି ବି ସେ ପୋଲିସ ଏପର୍ଯ୍ୟନ୍ତ କହିଛି, ଆଉ ସେ କହୁଛି ଛୋଟ ପିଲା ହିଁ ଆଟାକ୍ କରିଛି।